ମିଆଉ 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 କଣ ହଉଛୁ? ମୋ ରାଧାକୁ ପାଇଲ କାହିଁକି ପୋଲିସ?
ମତେ ମାଇଲେ କଣ ପାଇଁ?
ମିଛ କହିছে।
କଣ ମିଛ କହିଛି?
କାଲି ରାତି ସାରା ଆମେ ଶୋଇପାରିନୁ।
କଣ?
ନାଇଁ, ମୁଁ ଶୋଇପାରିନି।
ଏ କାଲି ରାତିରେ ଥିଲେ।
ଆମ ଭିତର ରୁମରେ ଥିଲେ।
ମିଛ।
ଆଁ? ଏ ପୋଲିସ ବାବୁ, ପୋଲିସ ବାବୁ,
ଓଇ, ଓଇ, ମିଛ କହିছে।
ଏ ମୋ ରାଧାକୁ ମାରୁଛ କାହିଁକି? କଣ ମିଛ କହିଛି ଯେ?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ, 3 ଦିନ ପରେ କାହିଁକି ଆସିଲ? ଆମକୁ ଡିଷ୍ଟର୍ବ ହେଲା।
ମୁଁ କହି ଯାଇଥିଲି 7 ଦିନ ପରେ ଫେରିବି ବୋଲି। ମୋର 3 ଦିନର କାମ ସରିଗଲା, ମୁଁ ପଳେଇ ଆସିଲି। ତମେ କାହିଁକି କାଲି ରାତିରୁ ଆମ ଘରେ ଥିଲ?
ଖୋଲୁଥିଲି।
ଖୋଲୁଥିଲ? କଣ ଖୋଲୁଥିଲ?
ଲୁଗା।
ମୋ ରାଧାର ଲୁଗା ଖୋଲୁଥିଲ?
Shut up, shut up, shut up. ତମ ଆଲମିରାରେ ଯେତେ ସବୁ ଲୁଗାପଟା ଅଛି ସବୁଗୁଡାକ ଖୋଲିକି ମୁଁ ଛାନଭିନ କରୁଥିଲି।
କଣ ଛାନଭିନ କରୁଥିଲ?
ହଁ? ଆମ ପାଖରେ ଇନଫର୍ମେସନ ଅଛି, ତମେ ସ୍ୱାମୀ ସ୍ତ୍ରୀ ଦିହେଁ ଗଞ୍ଜେଇ ବେପାର କରୁଛ। ସେଇଥିପାଇଁ ଭିକି ଚେନକୁ 15 ଦିନ କଥା କହି ଏପର୍ଯ୍ୟନ୍ତ ଛାଡୁନ।
ସିଏ ଭିକି ଚେନ୍ ନାହିଁ ଆଉ।
ଆଉ?
ସିଏ ରାଧିକେ।
ହଁ, ସେଇ ରାଧା, ସେଇ ରାଧା 15 ଦିନ କଥା କହି ଏପର୍ଯ୍ୟନ୍ତ ପବନ ସିଂ ପାଖକୁ ଫେରୁନି। ତେଣୁ ମୁଁ ଘଟଣାର ଛାନଭିନ କରୁଥିଲି।
କଣ ସାର୍ଟ ଖୋଲିକି ଛାନଭିନ କରୁଥିଲ?
ଖାଲି ସାର୍ଟ ନୁହେଁ, ଭିତରେ ପ୍ୟାଣ୍ଟ ବି ଖୋଲୁଛି।
ଇଏ ପ୍ୟାଣ୍ଟ ଖୋଲିଛି?
ହଁ, ଆଲମାରିରେ ତମର ଯୋଉ ପ୍ୟାଣ୍ଟ ଥିଲା ତାକୁ ଖୋଲି ଖୋଜୁଥିଲା ପରା।
ଆଁ? କାନ୍ଦୁଛ କାହିଁକି? ମାଲ କି ସାଉଣ୍ଡ ରେ, ଚାଇନା ମାଲ ଆଉ।
ହଇରାଣ ପଇସା ଜଗଣିକିଆ ହଉ ଚୁ ଚି ଚୁ ଚା ଚୁ ଚି ଚି ଚୁ ଚୁ ଚା। ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ଆଜି ମୁଁ ତତେ ଛାଡ଼ିବି ନାହିଁ।
ଯା।
ଆଁ?
କଣ କହିଲେ ସେ
ଚୁ ଚେ ଚୁ ଚା ଚୁ ଚା ଛୋ ଚ ଚା ଚ।
ତମେ ତାକୁ ଗାଳି ଦଉଛ କି?
ଆଁ?
ନା ନା ନା।
କାଇଁ?
ସେ ପୋଲିସ ବାଲା, ତାଙ୍କୁ ଗାଳି ଦିଅ ନା।
କଣ?
ସିଏ ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାଙ୍କୁ କିଛି କହିହବନି।
କିଛି କହିହବନି?
ନା।
କାହିଁକି କହିବିନି?
ନା।
ହଇରାଣ ପଇସା ଡାକ।
ପୁଲିସ ବାଲା।
ୱାନ୍ ଚୁ ଚା ଚୁ ଚା ପୁ ଗା ଗୁ ଗା ଗୁ ଗା ଗୁ ଗା। ତତେ ଆଜି ମୁଁ ଛାଡ଼ିବି ନାହିଁ, ତୋ ହାଡ଼କୁ ମୁଁ ସୁରୁମା ବନେଇବି।
କଣ ହେଲା?
ଚାଇନା ମାଲ।
SI S ବାବୁରାଓକୁ ଚାଇନା ଭାଷାରେ ଗାଳି ଚୁ
ୱାନ୍ ଚୁ ଚି ଚା ପୁ
ଛାଡ଼ିବିନି।
କଣ?
ତମେ ଦିଟା ଆଜି ଥାନାରେ ପଶିବ।
ନା ନା, ଆଜି ନୁହେଁ।
ଚାଲ।
ନା ନା।
ଥାନାକୁ ଚାଲ।
ମୁଁ ଯିବି ନାହିଁ।
ମୁଁ ଆଜି ଯିବି ନାହିଁ।
ଥାନାକୁ ଚାଲବେ।
ମୁଁ ବଟିକା ଖାଇଦେଇଛି।
ଏଇ ଏଇ, ତମେ କିଛି ଗୋଟେ କରୁନ।
କଣ କରିବି?
ମୁଁ ରାଗିଗଲିଣି।
ଏଇ ଯେ ରାଗି ଯାଇଛନ୍ତି, ତାକୁ ଟିକେ ବୁଝେଇ ଦିଅ।
500 ଟଙ୍କା ନିଅ, ଆଜି ଆମକୁ ଥାନାକୁ ନିଅ ନା।
କଣ ହେଲା?
ମୁଁ ବଟିକା
SI S ବାବୁରାଓକୁ 500 ଟଙ୍କା ମାତ୍ର ଲାଞ୍ଚ, ଛାଡ଼ିବିନି।
ଏଇ ଏଇ,
ଥାନାକୁ ଚାଲ, ଥାନାକୁ ଚାଲବେ।
ହେଇ ଆଉ ଦେ।
ହଜାର ନିଅ, 5,000 ନିଅ, ଆଜି ଥାନାକୁ ଯା।
ଓକେ, ମୁଁ ଚାଲି ଯାଉଛି।
ଓକେ।
ମୋ ସ୍ତ୍ରୀକୁ କେବେ ମିଛ କହିବନି। 7 ଦିନ କଥା କହିକି 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ ହଉଛି।
ଭଲ ରାତିରେ ରହିଲା, ରୋଷେଇ କରିଦେଲି ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 ଟଙ୍କା ନେଇ ଚାଲିଗଲା।
ଆଉ ଗଲା ଯାଉ। ନା, ମତେ କିଛି କହୁଛ କି?
ନାଇଁ ବା, ମୁଁ ସେ ପୋଲିସ ବାବୁ କଥା କହୁଥିଲି।
ଆଉ କଣ?
ରାତି ଯାକ ଛାନଭିନ କଲା ଆଉ ତମଠୁ 5000 ଟଙ୍କା ନେଇ ଚାଲିଗଲା।
ହଁ। ନଉ, 5,000 ଚାରିକି 50,000 ନଉ।
ହଁ,
ହେଲେ ମୋ ରାଧା ଆଜି ହାଜତକୁ ନ ଯାଉ।
ତା ବୋଲି ସେ 5000 ନବ?
ନଉ, 50,000 ନଉ। ମୁଁ ଆଉ ବଟିକା ଖାଇ ଦେଇଛି।
ହଁ, କଣ?
ବଟିକା ଖାଇ ଦେଇଛି ମୁଁ ବା, 50,000 ନଉ।
ହଁ,
ହେଲେ ଆଜି ମଧ୍ୟ ରାଧା ଯେମିତି ମୋଠୁ ନ ଯାଉ। ଆମେ ସଂସାର ଜ୍ଞାନ ଅର୍ଜନ କରିବା। ଆସ ଆସ ଆସ।
କଣ? ଏଇ ନାଇଁ ନାଇଁ ନାଇଁ, ମୁଁ ପରା ତମର 15 ଦିନ ଆସିବି, ଘଣ୍ଟାକୁ ମୋର ପିରିୟଡ଼ ସଇଲାଣି।
ଆଉ ମୁଁ ପୁଣି ବର୍ଷକ ପାଇଁ ଟପ୍ ଅପ୍ ରିଚାର୍ଜ କରିଦେଇଛି।
କଣ ବର୍ଷେ?
ଗୋଟେ ବର୍ଷ।
ଗୋଟେ ବର୍ଷ
ହଁ, ଶୁଣ, ଆଉ ମୁଁ ବା ସଂସାର ଜ୍ଞାନ ଅର୍ଜନ କରିବି।
ଯାଉନା।
ସଂସାର ଜ୍ଞାନ ଅର୍ଜନ କରିବା।
ରାଧା, ରାଧା, ଏ ରାଧା।
ପୁଣି ଗୋଟେ କିଏ ଆଇଲାଣି। ଏତେ ଲୋକ କଣ ଏ ଘରକୁ ଆସୁଛନ୍ତି ବା?
କୋଉଠି କିଏ ଡାକୁଛି?
ଆଉ ଏ ବାକି ଡାକୁଛି କିଏ ସେ?
ରାଧା।
ଏ କିଏ? ଏ ତମେ କିଏ?
ମୁଁ ରାଧାର ଭାଇ।
ହଁ, ମୁଁ କିଏ? ରାଧା ତ ଚାଇନା ମାଲ, ତମେ କେମିତି ଭାଇ ହେଲ?
ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ।
ହଁ,
ମୁଁ ଓଡ଼ିଶା ରହୁଛି ବୋଲି ମୋ ଭଉଣୀ ଚାଇନାରୁ ମୋ କତିକି ଆସିଛି। ମୁଁ ରାଧାର ଓଡ଼ିଆ ଭାଇ ନାଇଁ।
ହଁ, ମୋ ଓଡ଼ିଆ ଭାଇ।
ଆଚ୍ଛା ରୁହ, ତା ନା ମୁଁ ଭିକି ଚାଲୁ ରାଧା ଦେଲି ବୋଲି ତମେ କେମିତି ଜାଣିଲ?
ପବନ ସିଂ, ସେ ଢାବା ମାଲିକ, ସେଇ ପରା ମତେ କହିଲା, ତମ ଭଉଣୀ ଆଉ ଭିକି ଚାନ୍ଦ ନାହିଁ, ତମ ଭଉଣୀ ରାଧା।
ହଁ ହଁ, ହୁଁ,
ରାଧା କିଏ ଦେଲା?
ଏଇ ଏଇ,
ମୁଁ ଶୁଣିଥିଲି, ମୋ ମୁଣ୍ଡ ଖରାପ।
ମୋ ନାତି ଶ୍ରୀକୃଷ୍ଣ ରାଧା ଦେଲି ଆଉ।
ହଁ।
ଆଚ୍ଛା ଆଚ୍ଛା, ରାଧା ଲୋ,
ହଁ,
ଓ ଓ, କଣ?
ମୋ
ମୋ ଟୁଲୁ ଟୁଲୁ, ମୋ ଗୁଲୁ ଗୁଲୁ, ମୋ ଭାଇ ଲୋ। ଗୁଲୁ ଗୁଲୁ ଗୁଲୁ।
ଗୋଟାଳି ଅଛ କାହିଁକି?
ଏମିତି ଉ ଆ କ'ଣ ହଉଛ?
ଆମେ ଭାଇ ଭଉଣୀ ଏତେ ଦିନ ପରେ ଦେଖା ହେଇଛୁ, ତମର କଣ ହେଇଯାଉଛି?
କ'ଣ ଚାଇନାରେ ଏମିତି ଦେଖାହେଲେ ଭାଇ ଭଉଣୀ ଉ ଆ ହୁଅନ୍ତି?
ହଁ ହଁ
ଆଜି ଘରୁ ଆଉଛି।
ହଁ, ଘରୁ ଆସୁଛ ତମେ ଭାଇ ଆଉ ଅଷ୍ଟିମ ବନ୍ଧୁ, ଆଉ ଅଷ୍ଟିମ ବନ୍ଧୁ ତୁମେ।
ହଁ ହଁ। ଆଉ ରାଧା, ସେ ମିଠା ପିଠା ସବୁ ନେଇ।
ହଁ ହଁ ହଁ, ମୁଁ ନେଇ ଆସିବି।
ମିଠା କାଇଁ?
ଏଇ ମିଠା ବାହାରେ ଅଛି ପରା।
ଆଁ, ଆଉ ବାହାରେ କୁକୁର ଖାଇବ।
ତମେ ଗୋଟେ କାମ କର, ଶୀଘ୍ର ବଜାରକୁ ଯାଅ, କିଲେ ମଟନ ଆଉ ଅଧେ କେଜି ନଈ ଚିଙ୍ଗୁଡ଼ି ଆଣିବ।
ବାସ୍।
ମୋ ଭାଇ ମଟନ ଖାଇବାକୁ ଭାରି ଭଲ ପାଆନ୍ତି।
ମୁଁ ପା ବଟିକା ଖାଇଦେଇଛି।
ଏ ରଖ ତମ ବଟିକା, ଶୀଘ୍ର ମଟନ ଆଣିବ ଯୋଉ ମୋ ଭାଇ ଖାଇବେ।
କି ଜୋକର ଆଜି ରାତି ପାଇଥିଲା ରେ ଶଳା, ସିଏ 5000 ନେଇକି ଗଲା। ୟା ପାଇଁ ବର୍ତ୍ତମାନ ମଟନ ଚିଙ୍ଗୁଡ଼ି ଆସିବ।
ହଁ,
ମତେ ସଂସାର ଜ୍ଞାନ ଅର୍ଜନ କରି ଦବନି ଆଉ।
କାଇଁ ତମର କଣ ସରିଯାଉଛି?
ଏ ଛଇଳି, ଇରେ ଭାଇ କି ବଟିକା ଖାଉଛି?
ଏଁ, କି ବଟିକା ଖାଇଦେଇଥିଲେ ତାଙ୍କ ମୁଣ୍ଡ ଟେନସନ ହେଇଯାଉଛି।
ଛଇଳି ଛଇଳି,
କଣ କଣ କଣ? ନାଇଁ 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 ନାଇଁ, ମୁଁ ପରା ରାଧା।
ହଁ ସେଇ ରାଧା।
ତମେ ଦାଢି ନିଜ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ତମକୁ ଜମା ଚିହ୍ନି ପାରିଲିନି।
ଆଉ ଦାଢି ଅଛି ନା ପଗଡ଼ି ଅଛି?
କାଇଁ କଣ ହେଲା?
କାଲି ରାତିରେ ପୁଲିସ ବାଲା ମୋ ଢାବାକୁ ରେଡ୍ କରୁଛନ୍ତି।
ହଁ
ତୁ ତ ଜାଣିଛୁ ମୋ ଢାବାରେ ସବୁ କ'ଣ କ'ଣ ମିଳେ।
ହଁ,
ଯେମିତି ମୋତେ ସେ ଗୋପାଳିଆ କହିଲା, ମୁଁ ସେ ସାରୁବୁଦା ମୂଳା ଠେଇଁ ପଡ଼ିଛି ପଛ ପଟକୁ।
କଣ କଣ
ଯେମିତି ପୁଲିସ ବାଲା ଗଲେ, ସେମିତି ଉଠିକି ଯାଇ ପକେଟରେ ହାତ ମାରିଲା ବେଳକୁ 20 ଟଙ୍କା ଅଛି। ବ୍ଲେଡ୍ ମାରି ଦାଢ଼ି ଏକଦମ ଠିକ କରି ମୁଁ କହିଲି, ଭାବିଲି କୋଉଠି ଯିବି କୋଉଠି ଯିବି, ତୋ କଥା ମୋର ମନେ ପଡ଼ିଗଲା। ମୁଁ ଏଇଠି ରହିବି, ସେ ଝାମେଲା ଯାଉ, ତାପରେ ମୁଁ ଯିବି।
କଣ କଣ? ଏଇଠି ରହିବ?
ହଁ, ବୁଢ଼ାର ତୁ ଚାହିଁଲେ ସବୁ ହବ।
ବୁଢା ତମକୁ ରଖିବ? ବୁଢା ମୋ କଥା କିଛି ଶୁଣୁନାହିଁ।
କ'ଣ ବୁଢ଼ା କ'ଣ କରିବେ?
ହଁ, ଆ କଣ?
ଚାଲ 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 ଚାଲ। ଏଇଠି ଖଟ କରିବା ଆମେ ଲାଟ ପଟ, ଏଇଠି ଖଟ, ଛତିଆ ବଟ, କାବୁଲି ବୁଟ, ଏଇଠି
ହଉ ହଉ, ଚାଲୁ ଚାଲୁ,
ଇଏ କ'ଣ ବା କ'ଣ ଖାଲି କୁଣ୍ଡେଇ ପକଉଛି କ'ଣ ଖାଲି
ଖଟ। ନା ନା
ଚାଲ।
କୁଣ୍ଡେଇ ପକଉଛି? ଏ କ'ଣ ଅଷ୍ଟିମ ବନ୍ଧୁ ସେଠି ପଟ ପଟ ଛତିଆ ବଟ କରୁଛ? କାଇଁ ମୁଁ ଆସିଲା ବେଳକୁ ତୁମକୁ କାନ୍ଦ ମାଡୁଛି, ମୁଁ ନ ଆସିଲା ବେଳକୁ ଛତିଆ ବଟ ପଟ ପଟ।
ଆରେ ଭାଇ, ମୋ ଭଉଣୀକି ଏତେ ଦିନ ପରେ ଦେଖିଲା ପରେ ମୁଁ ପୁରା ଇମୋସନାଲ।
ଓହୋ, ମୋ ଭାଇ ପରି କିଏ ହବ ଲୋ?
ଏମିତି କୁଣ୍ଡେଇ ପକେଇଲା ବେଳକୁ ତୁମକୁ ଭଲ ଲାଗୁଛି?
ମୋ ଭାଇ, ମୋ ଭାଇ, ମୋ ଭାଇ।
ହଁ, କି ଆଶ୍ଚର୍ଯ୍ୟ ଲୋକ ତମେ।
ହଁ, କୁଣ୍ଡେଇ ପକେଇଲା ବେଳକୁ ଭଲ ଲାଗୁଥିବ। ଆଉ
ତମର କଣ ହଉଛି?
ମୋର କ'ଣ ହଉଛି କଥା ମୁଁ ଜାଣିଛି ନା। ଆଉ
ତମର କଣ ହଉଛି? ତମ ପାଖରେ ରଖିତ। ମତେ ଆଗେ କହିଲେ, ଏତେ ଜଲ୍ଦି କାଇଁ ବଜାରରୁ ଚାଲି ଆସିଲ?
ମଟନ ଦୋକାନ ବନ୍ଦ ହେଇଯାଇଛି, ମଟନ ପାଇଲିନି।
ଆଉ କଣ ଆଣିଛ?
ଏ ଘୁଷୁରୀ ମାଂସ 1.5 କେଜି ନେଇ
ଛି, ମୋ ଭାଇ ଘୁଷୁରି ମାଂସ ଖାଇବେ?
ହଁ, ହେଲା, ଆଜି ଉଷୁନ ଚଳେଇଦେବା, ଖାଲି ଚୁଙ୍ଗୁଡ଼ି।
ହାଁ,
ଭାଇ, ପରଦିନକୁ ଦେଶୀ କୁକୁଡ଼ା ଆଣିବ, ଆମର ଏଠି ଆଖଡ଼ା ଚାଲିବ।
ଚାଲିବ।
କେତେ ଦିନ ରହିବ କି?
ହେଇଠି ଅନେଇଲ, ତମେ ତ ସେ ଜମିଦାର ଘରେ ଚାକିରି କରିଛ, 2-3 ଦିନ ଥରେ ଘରକୁ ଫେରିଛ, ତାପରେ ସେ ପୋଲିସ ବାଲାଙ୍କ କେସ୍, ମତେ ଭାରି ଡର ଲାଗୁଛି।
ମୁଁ ମାସେ ରହିବି ପରା। ହଁ, ଆଉ
ମୋ ଭାଇ ଏଠି ରୁହନ୍ତୁ, ସେ ରହିଲେ ମୋର ସାହସ ହବ।
ହଁ,
ଆଉ ଅନେଇଲ, ସେ ପୋଲିସ ବାଲା ମାରିକି ତା ନାକ ଦଡ଼ି ଫଟେଇ ଦେବେ।
ତୁ ମାରିବା ଦରକାର ନାହିଁ, ମୁଁ ଏକା ଯାପରେ ତାକୁ ବିଦା କରିଦେବି।
କଣ କହୁଛ, ଭାଇ ଏଠି ରହିବେ?
କ'ଣ ଆଉ କହିବି ମୁଁ ଆଉ? ମାଇପ ଡରେ ଶଳାକୁ ଜୁଆରେ।
ଆଁ, ତମର କଣ ହଉଛି?
ସେ ରୁହନ୍ତୁ ଆଉ
ତମେ କଣ ନଇଁ ପଇଲଣି?
ସିଏ ସଂସାର ଜ୍ଞାନ ଅର୍ଜନ କରେଇ ଦେବେନି।
ଏଇ ଏଇ ଏଇ,